ଚଳିବ ନାହିଁ। ଏ ଯଦି ବନ୍ଦ ନ କରିବା, ଆଗାମୀ ଦିନରେ ଝାଡୁ ପାହାରରେ ମାଡ଼ ଖାଇବ। ଏ ଯଦି ବନ୍ଦ
ପାଠ ପଢ଼ି ପାରିଲେନି ଝିଅ ପୁଅ ମୋର ଭୋକ।
ଦାବି, ମଦ ମାଫିଆ ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ। ପସରବିନ୍ଧା ପଞ୍ଚାୟତକୁ ମଦମୁକ୍ତ କରିବା ଆମର ଦାବି। ଭାଇ, ମଦ ମାଫିଆ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମଦ ମାଫିଆ ମାନି ନିଅ। ପସରବିନ୍ଧା ପଞ୍ଚାୟତକୁ ମନ୍ଦିର ମାଳିନୀ ପଞ୍ଚାୟତ। ଏ ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। କାନ ଖୋଲି ତୁମେ ଶୁଣ ସରକାର, ମଦ ଆମର ନାହିଁ ଦରକାର। ଦାବି ପସରବିନ୍ଧା ପଞ୍ଚାୟତ।
ଅତିଷ୍ଠ ହୋଇପଡ଼ିଲେନି ନିଶା ସେବନ କରି। ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହାକି ନିଶାମୁକ୍ତ ଯଦି ଆମେ ଘୋଷଣା ନ କରୁଛୁ, ସରକାରଙ୍କର ଯେତେ ଯୋଜନା ଅଛି ସେ ଯୋଜନା ଆଦୌ କାର୍ଯ୍ୟକାରୀ ହୋଇପାରିବନି, ବିକାଶ ହୋଇପାରିବ ନାହିଁ। ସେ ଭାବନା।
ନିଶା ଯେଉଁ ନିଶା ବ୍ୟକ୍ତି ନିଶା ସେବନ କରୁଛନ୍ତି, ଏଠି ଅବକାରୀ ବିଭାଗ କ'ଣ କରୁଛି, ପୋଲିସ କ'ଣ କରୁଛି ଆଜ୍ଞା?
ଅବକାରୀ ବିଭାଗ ଏବଂ ଆମର ପୁଲିସ ବିଭାଗ ଭିତରେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ଆମେ ବାରମ୍ବାର ଅବକାରୀ ବିଭାଗକୁ ଏବଂ ପୁଲିସ ଡିପାର୍ଟମେଣ୍ଟକୁ ଜଣେଇଛୁ। ସେମାନେ କିଛି ସମୟ ପାଇଁ ଆସି କିଛି ସମୟ ପାଇଁ ଧରି ନେଇଯିବେ, ତାପରେ ଦିନେ ଦୁଇ ଦିନ ପରେ ପୁଣି ଆସିକି ପୁଣି ଯେମିତି କାରବାର ଚାଲିଛି ସେଇଭଳିଆ କାରବାର ଚାଲିଥିଲା। ଶେଷରେ ଆମେ ବାଧ୍ୟ
କେମିତି ପାଉଛନ୍ତି ସେମାନେ? ଏତେ ଆସ୍ପର୍ଦ୍ଧା କେମିତି ପାଉଛନ୍ତି ଅବକାରୀ ବିଭାଗ?
ଇଏ ସବୁ ଏ ନିଶା ମାଫିଆମାନଙ୍କର ପ୍ରାଦୁର୍ଭାବ ରହିଛି। ଏମାନେ ମଧୁଚନ୍ଦ୍ରିକା ଉଭୟଙ୍କ ଭିତରେ ବୁଝାମଣା ଅଛି, ବଟି ଆଦାନ ପ୍ରଦାନ ହେଉଛି, ଯାହାଫଳରେ ସମାଜର ତଳ ଶ୍ରେଣୀର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜି ସମସ୍ତେ ସଚେତନ ହୋଇ ଦୁଃଖ କଷ୍ଟ ସହିକି ରାଜରାସ୍ତାକୁ ଓହ୍ଲାଇଛନ୍ତି, କିଭଳି ଭାବରେ ମୋ ପସରବିନ୍ଧା ପଞ୍ଚାୟତରୁ ନିଶା ନିବାରଣ ହେବ। ସେଥିପାଇଁ ମା ଭଉଣୀ ଭାଇମାନେ, SHG group, ବାଲେଶ୍ୱରରୁ MLA, ବିଧାୟକ ସମସ୍ତେ ଆସି ଆମେ ଏକତ୍ରିତ ହୋଇଛୁ। ଦଳ ମତ ନିର୍ବିଶେଷରେ ଏ ପଞ୍ଚାୟତରୁ ନିଶାଦ୍ରବ୍ୟ ସେବନ କରୁଥିବା ଏବଂ ନିଶା ଚୋରା ବ୍ୟବସାୟୀକୁ ମୂଳରୁ ନିପାତ କରିବୁ।
କେବଳ ଆପଣ ପଞ୍ଚାୟତରେ ସୀମିତ ରଖିବେ ନା ୟାକୁ ଆଗକୁ ନେବେ?
ନା, ୟାକୁ ଆଗକୁ ନେବି। ସାରା ଭୋଗରାଇକୁ ନେବା ପାଇଁ ଆମର ସମସ୍ତଙ୍କର ଯୋଜନା ଅଛି। ନିଶା କମିଟିର ଶପଥ ହେଇଛି ଯେ ଆମେ ଆଗକୁ ଆଗକୁ ଧୀରେ ଧୀରେ ଯିବୁ, ପ୍ରଥମେ ଆମ ପଞ୍ଚାୟତରୁ ଯିବୁ।